ଦେବତା ମାତ୍ର ସେଇଆ କରିଥିଲେ। ମୁଁ ତ ମଣିଷ, ମୋର ବଳ କେତେ?
ମୋର କିନ୍ତୁ ଅଲଗା ପ୍ରକାର ଯୋଜନା ଥିଲା ଅଙ୍କଲ। ଆପଣ ସବୁ କିଛି ଗୋଲମାଲ କରିଦେଲେ।
କଣ କରିଥାନ୍ତି? ଆପଣ ତ ନୀରବ ରହିଗଲେ।
ଏ ଚାରିଟାକୁ ବେସରକାରୀ ବନ୍ଧୁକରେ ଗୁଳି କରି ମାରି ଦେଇଥାନ୍ତି। ନୀରବତାର ଅର୍ଥ ଆପଣ ପୋଲିସରେ ସଚ୍ଚୋଟ ପୁଲିସ ଅଫିସର ବୁଝି ପାରିଲେନି କେମିତି?
This is against the law, madam. Illegal.
What do you mean illegal, uncle? 18 ବର୍ଷ ତଳର କଥା ମନେ ପକେଇଲି। ମନୋହରପୁର ପୋଲିସ ଷ୍ଟେସନ, ସେତେବେଳେ ଆପଣ ସବ୍ ଇନ୍ସପେକ୍ଟର ଥାନ୍ତି। ଗୋଟେ 10 ବର୍ଷର ଝିଅକୁ ଗୋଟେ ସରପଞ୍ଚର ପୁଅ ବଳାତ୍କାର କଲା। ସେ କେସ୍ର ଦାୟିତ୍ୱ ଆପଣ ନେଇଥିଲେ।
ହଁ, ସେ କେସରେ ଆଇଆଇସି ଟଙ୍କା ଖାଇଲା, ଡିଏସପି ଟଙ୍କା ଖାଇଲା, ଡାକ୍ତର ଟଙ୍କା ଖାଇଲା, ଝିଅଟାର ବାପ ମା ଆତ୍ମହତ୍ୟା। ଝିଅଟା ଅନାଥ ହେଇଗଲା। ସେଦିନ ରାତି ସାରା ମତେ ନିଦ ହେଲା। ଗୋଟେ ସରକାରୀ ବନ୍ଧୁକ ସାରା ଗୁଳି ଭର୍ତ୍ତି କରି ତା ଖପୁରୀରେ ପୁରେଇ, ତାପରେ ସେ ଝିଅକୁ ନେଇ ଗୋଟେ ମିଶନାରୀ ସ୍କୁଲରେ ଛାଡ଼ି ଦେଇଥିଲି। ମଝିରେ ମଝିରେ ତା ପାଖକୁ ଟଙ୍କା ପଠାଏ, ଫୋନରେ କଥା ହୁଏ, ହେଲେ ତା ସାମ୍ନାକୁ ଯାଏ। ତା ସାମ୍ନାକୁ ଯିବା ପାଇଁ ମୋର ସାହସ ନଥାଏ। ଆଉ କିଛି ଦିନ ପରେ ଶୁଣିଲି ସେ ଅଧିକା ପାଠ ପଢିବା ପାଇଁ ଦିଲ୍ଲୀ ଚାଲି ଯାଇଛି। ସେଇଦିନ ପାଖରୁ ତା ସହିତ ମୋର କିଛି ଯୋଗାଯୋଗ ନାହିଁ।
ସେ ଝିଅ ମୁଁ uncle. Odisha cadre IPS B Nivedita, B for Binod. ଆପଣଙ୍କ ନାଁକୁ ଯୋଡ଼ି ମୁଁ ମୋ ନାଁ ରଖିଛି ଅଙ୍କଲ। ସାରା ଜୀବନ ଆପଣଙ୍କୁ ମନେ ରଖିବି ବୋଲି। ନିଜ ଝିଅ ପାଇଁ କାହିଁକି ସେମିତି କଲେନି ଅଙ୍କଲ? କାହିଁକି ନିଜ ଝିଅକୁ ବାଘ ମୁହଁକୁ ଠେଲିଦେଲେ? ଆମ ସମସ୍ତଙ୍କ ହାତ ଗୋଡ଼କୁ ଅଚଳ କରିଦେଲେ, ପଥର କରିଦେଲେ ମତେ। କେମିତି ବିଧବା କରିବ ମୁଁ ଦୁର୍ଗାକୁ?
ନାଇଁ ମ୍ୟାଡାମ।
କେମିତି?
ଏତେ ବଡ଼ ସର୍ବନାଶ ମୋ ଝିଅ ପାଇଁ ଚିନ୍ତା କରନ୍ତୁ, ବରଂ ଠାକୁରଙ୍କୁ ଡାକନ୍ତୁ, ଅଡୁଆ ସୂତା ପରି ଅସଜଡ଼ା ହେଇଥିବା ତା ଜୀବନଟା ଆଉ ଯେମିତି ସଜାଡ଼ି ହେଇଯାଉ, ସଜାଡ଼ି ହେଇଯାଉ ତା ଜୀବନଟା। ସୁଖରେ ରହୁଛେ, ସୁଖରେ ରହୁ।
କୋଉଠୁ ସୁଖ ଖୋଜିବେ ଅଙ୍କଲ? ଦୁଃଖର ହାଟରୁ ନା ଅନ୍ଧ ମୁହାଣୀରୁ? ଜାଣିଛନ୍ତି ରାଜନେତା ମାନଙ୍କର ଚିତ୍ର ଆଉ ଚରିତ୍ର କେମିତି?
ଜାଣିଛି, ଜାଣିଛି ବୋଲି ତ ଅନ୍ଧ ମୁହାଣୀରେ ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଛି। ଜାଣିଛି ମୋ ଝିଅ ସେଠି କଷ୍ଟ ପାଇବ, ଦୁଃଖ ପାଇବ, ତଥାପି ଏଇଟା ମୋ ପାଇଁ ଏକମାତ୍ର ରାସ୍ତା ଥିଲା।
ଆପଣ କିନ୍ତୁ ହାରିଗଲେ ଅଙ୍କଲ। ସମସ୍ତଙ୍କୁ ଜିତେଇ ଦେଇ ନିଜ ପାଇଁ ନିଜେ ଯୁଦ୍ଧ କରି ନପାରି ହାରିଗଲେ ଆପଣ, ହାରିଗଲେ।
କାହିଁକି ନା ମୁଁ ଗୋଟେ ଝିଅର ବାପା, ଝିଅର ବାପା ମ୍ୟାଡମ।
ମ୍ୟାଡମ ନୁହେଁ, ନିବେଦିତା ବୋଲି କୁହନ୍ତୁ।
ରାଜୁ ଭାଇ।
ମୁଁ ବି ଆପଣଙ୍କର ଗୋଟାଏ ଝିଅ।
ତଥାପି ବି ହାରିବି ନିବେଦିତା, ତଥାପି ବି ହାରିବି। କାହିଁକି ନା ଏ ଦୁନିଆରେ ପ୍ରତ୍ୟେକ ଝିଅମାନଙ୍କର ବାପ ମାନେ ହାରିବାକୁ ବାଧ୍ୟ, ବାଧ୍ୟ ହାରିବାକୁ।
କନ୍ୟାଦାନ ମହାପୁଣ୍ୟ, ଜୀବନଟା ଧନ୍ୟ। ମୋର ଜନମର ତପସ୍ୟାର ଫଳ, ଆଜି ମୁଁ ଝିଅର ବାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ଝିଅ ପାଇଁ ବାପା ମାନଙ୍କୁ ଯେ କେତେ ଦୟନୀୟ ହବାକୁ ପଡେ, ବିନୋଦ ଅଙ୍କଲ ତାର ଉଦାହରଣ। ଝିଅ ପାଇଁ ସବୁ ପରିସ୍ଥିତି, ସବୁ ଅତ୍ୟାଚାର, ସବୁ ସମୟରେ ମୁଣ୍ଡପାତି ସହିଯିବା ପାଇଁ ବାପା ମାନେ ପ୍ରସ୍ତୁତ ଥାନ୍ତି। ଏମିତିକି ମୋ ବାପାଙ୍କ ପରି ଜୀବନ ଦବାକୁ ବି।